ରିସର୍ଚ୍ଚ ଆଣ୍ଡ ଆନାଲାଇଜିଂ ୱିଙ୍ଗ ବା ର କଥା ପ୍ରାୟ ସମସ୍ତେ ଜାଣିଥିବେ। ଅନେକ ବଲିଉଡ ସିନେମାରେ ମଧ୍ୟ ର ଏଜେଣ୍ଟରେ ଅଭିନେତାଙ୍କ ଅଭିନୟ ଦେଖିଥିଲେ। ଏବେ ନକଲି ର ଏଜେଣ୍ଟ ବି ବୁଲି ଠକେଇ କରିବାକୁ ଜାଲ ବିଛାଇବା ଆରମ୍ଭ କଲେଣି। ସମ୍ବଲପୁର ପୋଲିସ ନକଲି ର ଏଜେଣ୍ଟ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ହୀରାକୁଦ ଥାନା ଅଞ୍ଚଳରେ ଆଇଡି କାର୍ଡ ଧରି ର ଏଜେଣ୍ଟ ବୋଲି କିଛି ଯୁବକ ପରିଚୟ ଦେଇ ବୁଲୁଥିଲେ, ଯାହାର ଖବର ହୀରାକୁଦ ପୋଲିସ ପାଖକୁ ଆସିଥିଲା। ତାପରେ ହୀରାକୁଦ ପୋଲିସର ଏଜେଣ୍ଟ ବୋଲି କହୁଥିବା କିଛି ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ସେମାନେ ର ଏଜେଣ୍ଟ ବୋଲି ପରିଚୟ ଦେଇ ରେଡ୍ ପାଇଁ ପୋଲିସର ସହାୟତା ମାଗିଥିଲେ। ପୋଲିସ ଯେତେବେଳେ ସେମାନଙ୍କ ଆଇଡି କାର୍ଡ, ଲେଟର ପ୍ୟାଡ୍, ନିଯୁକ୍ତି ପତ୍ର ଆଦି ଯାଞ୍ଚ କଲା, ତାହା ନକଲି ବୋଲି ଜଣାପଡ଼ିଥିଲା। ଯାହା ନକଲି ବୋଲି ର ଏଜେଣ୍ଟ ପରିଚୟ ନେଇ ବୁଲୁଥିବା ଯୁବକମାନେ ମଧ୍ୟ ଜାଣିନଥିଲେ। ତାପରେ ଖୋଳତାଡ଼ କରିବା ପରେ ନକଲି ର ଏଜେଣ୍ଟକୁ ନିଯୁକ୍ତି ଦେଉଥିବା ଠକେଇ ଗ୍ୟାଙ୍ଗର ଦୁଇ ଜଣଙ୍କୁ ସମ୍ବଲପୁର ପୋଲିସ ଧରିଥିଲା। ସମ୍ବଲପୁର ପୋଲିସ ବାଲେଶ୍ୱର ଯାଇ ରେମୁଣା ଥାନା ଅଞ୍ଚଳରୁ ବେଗମପୁରର ସତ୍ୟରଞ୍ଜନ ସାହୁ, ବୟସ 43 ବର୍ଷ, ତେବେ ତାଙ୍କୁ ଗିରଫ କରିଥିଲା। ତାପରେ ହୀରାକୁଦ ଥାନା ଭିଏସ୍ଏସ୍ କଲୋନୀର ଶିବନୟନ ସେଠ, ବୟସ 23 ବର୍ଷ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେମାନଙ୍କ ପାଖରୁ ପୋଲିସ ସାତଟି ନକଲି ର ଆଇଡି କାର୍ଡ, ସାତଟି ନିଯୁକ୍ତି ପତ୍ର, ସିଜର ଲିଷ୍ଟ ତାଲିକା ପତ୍ର, ଆସେଟ୍ ହସ୍ତାନ୍ତର ଫର୍ମ, ର ଓଡ଼ିଶା ଡିଭିଜନ ଜିଲ୍ଲା ଇନଚାର୍ଜ ଷ୍ଟାମ୍ପ ଓ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଦୁର୍ବୃତ୍ତମାନେ କୌଣସି ସ୍ଥାନରେ ରେଡ୍ କରିନଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ଗୁରୁବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ନକଲି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଗଜପତିରେ ରହି ପୁରା ଓଡ଼ିଶାକୁ କଣ୍ଟ୍ରୋଲ କରୁଥିବା ଶ୍ରୀ ଭାମୁ କହିଛନ୍ତି। ଯଦି କୌଣସି ସ୍ଥାନରେ ର ଏଜେଣ୍ଟ କେହି କେହି କୌଣସି ପ୍ରକାରର ରେଡ୍ କରିଛନ୍ତି, ତେବେ ନିକଟସ୍ଥ ଥାନା ସହ ଯୋଗାଯୋଗ କରିବାକୁ ଶ୍ରୀ ଭାମୁ ନିବେଦନ କରିଛନ୍ତି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗୁରୁବାର କୋର୍ଟ ଚାଲାଣ କରିଛି। ନକଲି ର ଏଜେଣ୍ଟ ଭାବରେ ନିଯୁକ୍ତି ପାଇଥିବା ହୀରାକୁଦ ଅଞ୍ଚଳର ଯୁବକମାନଙ୍କୁ ଠକ ଗ୍ୟାଙ୍ଗ ବିଷୟରେ କିଛି ଜଣାନଥିବା ପୋଲିସ ପକ୍ଷରୁ କୁହାଯାଇଛି।